ମୋ ନାଁ ହେଉଛି ବୈଦ୍ୟନାଥ ଦାସ। ଆଉ ମୁଁ ଏଠି କଇଁ ଫୁଲ ଦେଖିଲି, କଇଁ ଫୁଲ ଦେଇ କହିଲି ଆମ ଘରେ କଇଁ ଫୁଲ ଆଜି ଦରକାର ଥିଲା ଛୁଆଙ୍କର, ଆଉ ଏଠି ପାଣି କେତେ ହେବ? ସେ କହିଲେ ଅଥଳ ପାଣି। ମୁଁ ଆଉ କିଛି କହିନାହିଁ। ସେଇଠୁ ସେ କହିଲେ କଇଁ ଫୁଲ ବା ନେବେ, ମୁଁ ନଈ କୂଳିଆ କ'ଣ ମୁଁ ଦେଇପାରିବିନି କଇଁ ଫୁଲ ଦୁଇଟା? ମୁଁ କହିଲି କାହିଁ ମୋ ପାଇଁ କାହିଁକି ଏତେବେଳେ କରି ବୁଡ଼ିବେ, କାହିଁ ପାଣି ପଶିବେ, ପଶନ୍ତୁନି ପଶନ୍ତୁନି, ମୁଁ ଯାଉଛି ସିଆଡ଼େ ଦେଖିକି ଆସି ଦେଖିବା ଚେଷ୍ଟା କରିବା, ନହେଲେ ଯଦି ବିକ୍ରି ହେଉଥିବ ମୁଁ ସେଇଠୁ ନେଇଯିବି। ନା ନା, ଏତିକି ମୁଁ ନଈ କୂଳିଆ ପାରିବିନି। ଏହା କହିଲେ ଘରେ ତେଲ ମାରି ହେଲେ ତେଲ ମାରି ହେଇକି ପଶିବେ। ତାଙ୍କ ବୟସ 60 ପରେ ହବ। କହିଛନ୍ତି ସେ ଆସ୍ତେ ଆସ୍ତେ ସିଆଡ଼େ ଯାଉଛି। ମୁଁ କହିଲି ସିଆଡ଼େ ଦଳ ନାହିଁ, ସେଇଠୁ ବୋଧେ ସେଇ ପଟ ଘାଟ ଦେଇକି ଉଠିବେ, ସେଇ ପଟ ପଳେଇବେ ବୋଧେ, ଆଉ ଏପଟେ ଦଳ ଦେଇଛନ୍ତି ହେଇଯାଉଛି, ଆସିବେନି ଆଉ। ତାପରେ ମୋତେ ଲାଗିଲା ଅସୁବିଧା, ସେ କଇଁ ଫୁଲ ବି ଛାଡ଼ି ନାହାନ୍ତି, ମୋତେ ଲାଗିଲା ଅସୁବିଧା। ମୁଁ ସେଇଠୁ ଡାକ ପକେଇଲି, ଦୌଡ଼ି ଆସ ଦୌଡ଼ି ଆସ ବୋଲିକି। ସେଇଠି ଜଣେ ଥିଲେ, ସେ ଦୌଡ଼ିକି ଆସିକି।
ମୋ ନାଁ ବିଷ୍ଣୁଚରଣ ଜେନା।
ଗାଁ ନା?
କୁଳସାହି।
କେତେବେଳେ ଆସି ଆପଣଙ୍କୁ ଖୋଜିଲେ?
ଘଣ୍ଟା ହେଲା, ମିନିମମ୍ ଘଣ୍ଟାଏ ପରେ ହେଇଗଲାଣି, ଆମେ ଖୋଜିନୁ ଆଉ ଖୋଜି ଆଉ ତ ପାଉନୁ ଲୋକଙ୍କୁ ଆଉ।
ବସନ୍ତ ମଲ୍ଲିକ।
ଘର କୋଉଠି ଆମର?
ଆମ ଘର ଆଜ୍ଞା ଖାନନଗର।
ପ୍ରଥମେ ଦମକଳ ବାହିନୀ ଯେତେବେଳେ ପଶିଥିଲେ, ଘଣ୍ଟାଏ କାଳ ପରିଶ୍ରମ ପରେ ମଧ୍ୟ ପାଇନଥିଲେ, ଉପରକୁ ଉଠି ଆସିଥିଲେ। ତାପରେ ଆପଣଙ୍କୁ ଖୋଜା ପଡ଼ିଥିଲା ଏବଂ ଆପଣ ଆସି 20 ମିନିଟ୍ ଖୋଜିବା ପରେ ପାଇଲେ। କ'ଣ କହିବାକୁ ଚାହିଁବେ ଯେ ବୁଡ଼ିକି ଆପଣ ପାଇଲେ ବୋଲି ଆପଣଙ୍କ ଅଞ୍ଚଳର ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ?
ସାର୍, ଏଇଟା ମୋର ଗୋଟେ କମ କର୍ତ୍ତବ୍ୟ ଥିଲା, ମୋର ମୁଁ ଗୋଟେ ଗୁଣ ଜାଣିଛି, ମୁଁ ସେଥିପାଇଁ ବୁଡ଼ିକି।
ମୋ ନାଁ ଦୈତାରୀ ନାୟକ। ଆମ ଷ୍ଟାଫ୍ ବି ଥିଲେ ଜାଣିଛନ୍ତି ତ, ସେଇ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଆମେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଥିଲୁ। ଯେହେତୁ ପବ୍ଲିକ ଜଣେ ସଫଳ ହେଲେ, ଆମ ଷ୍ଟାଫ୍ ବି ଥିଲେ, ସହଯୋଗ କରୁଥିଲେ, ଏଇସବୁ ଆଉ।
ପରିଚୟଟା ଦେଲେ ଆପଣଙ୍କର?
ଭାଗୀରଥ ସାହୁ, ଖାନନଗର, ଲାଲବାଗ।
କେତେବେଳେ କ'ଣ ଖବର ପାଇକି ଆସିଥିଲେ?
ଖବର ପାଇଲୁ 2ଟା ବେଳେ। ଖବର ପାଇଲୁ ଯେ ମୁଁ ଘରେ ଶୋଇଥିଲି, 2ଟା ବେଳେ ଖବର ପାଇଲି ଏଇଭଳିଆ। ସେ ତା ନାଁ ମୂଷା ଜେନା, ଡାକ ଭଲ ନାଁ ହେଉଛି ମାୟାଧର ଜେନା। ସେ କଇଁ ଫୁଲ ତୋଳି, ଯେହେତୁ ଆଜି ପୂର୍ଣ୍ଣମୀ ଛୁଆଙ୍କର, କଇଁ ଫୁଲ ତୋଳିବା ପାଇଁ ଆସିଥିଲା। ଆସିଲା ପରେ ଗୋଡ଼ ଖସିଲା, ଯାହାଫଳରେ ନିଖୋଜ ହେଇଥିଲା। ନିଖୋଜ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଫାୟାର ବ୍ରିଗେଡ଼ ଜଣାଗଲା। ଫାୟାର ମାନେ ଆସିଲେ ଏବଂ ଆମ ଲୋକାଲ ଲୋକ ଆସିଲେ। ଲୋକାଲ ଲୋକ ଏବଂ ଉଭୟଙ୍କ ସହାୟତାରେ ଉଦ୍ଧାର କରାଗଲା। ପାଖାପାଖି 1.5ରୁ 2 ଘଣ୍ଟା ମଧ୍ୟ।
ଯାହା ଦେଖିବାକୁ ମିଳୁଛି ଖବର, ଜଣେ ବ୍ୟକ୍ତି, ସ୍ଥାନୀୟ ଲୋକ ଜଣେ ଉଦ୍ଧାର କଲେ ଫାୟାର ଗାଡ଼ି ଥାଉ ଥାଉ। କ'ଣ କହିବେ ଆପଣ ସ୍ଥାନୀୟ?
ଶୁଣନ୍ତୁ, ସେମାନଙ୍କ ଉଦ୍ୟମ ଜାରି ଅଛି। ଯେହେତୁ ମୁଁ ଆସି ପଚାରିଲି, ତମର କ'ଣ ପାଇଁ ନା ଆମ ଷ୍ଟାଫ୍ ନାହାନ୍ତି, ଆମେ 2 ଜଣ ଷ୍ଟାଫ୍ ଆସିଛୁ। ମୁଁ ପଛେ କଥା ହେଲି ତାଙ୍କ ସହିତ। 2 ଜଣ ଷ୍ଟାଫ୍ ଆଇଛୁ, ଆମେ ଲୋକାଲ ଲୋକ ଡାକିଲୁ। ଲୋକାଲ ଡାକିଲୁ, ଲୋକାଲ ଲୋକ ଏବଂ ଉଭୟ ସହାୟତାରେ ଲୋକାଲ ଲୋକ ବି ପାଇଛି, ଉଭୟ ସହଯୋଗ ମଧ୍ୟ ଅଛି।